ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସରକାର ଏବଂ ପ୍ରଶାସନର ସମସ୍ତ ପ୍ରକାର ପଦକ୍ଷେପ ଏବଂ ସତର୍କତା ସତ୍ତ୍ୱେ ଓଡ଼ିଶାରେ ରାଗିଂ କମୁନାହିଁ। ଗତ ସପ୍ତାହକ ମଧ୍ୟରେ ଏନେଇ 5ଟି ଅଭିଯୋଗ ଆସିଲାଣି। ତାହା ପୁଣି ରାଜ୍ୟର ବେଶ୍ ନାମୀ ଦାମୀ ଏବଂ ସମ୍ମାନଜନକ କଲେଜ ବିରୋଧରେ ଆସିଛି। ଓଡ଼ିଶାର ସବୁଠାରୁ ବଡ଼ ଏବଂ ଏକ ନମ୍ବର କଲେଜ କୁହାଯାଉଥିବା ବିଜେପି କଲେଜ ବିରୋଧରେ ଦୁଇ ଦୁଇଟି ଛାତ୍ର ରାଗିଂ ଅଭିଯୋଗ ଆସିଥିବା ବେଳେ ନୂଆ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାର ପର୍ଦ୍ଦାଫାଶ କିମ୍ବା ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି। ଏହାକୁ ନେଇ ଏବେ ବି ବିଦ୍ୟାର୍ଥୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରଶମିତ ହୋଇନାହିଁ। ନୂଆ କରି ଆସିଥିବା ରାଗିଂ ଅଭିଯୋଗରେ ଆଉ ଜଣେ ଛାତ୍ରୀଙ୍କର ପ୍ରାଣ ଯାଇଥିବା ଭଳି ଉଦ୍ବେଗଜନକ ଘଟଣା ନଜରକୁ ଆସିଛି। ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଜ୍ୟୋତି ନର୍ସିଂ କଲେଜରେ। ମାତ୍ରାଧିକ ରାଗିଂ ଯୋଗୁଁ ଜଣେ ଛାତ୍ରୀଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ଥାନା ସବିରା ଅଞ୍ଚଳର ଗଙ୍ଗାଧର ବେହେରାଙ୍କର ଝିଅ ଲିପ୍ସା ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ପ୍ରଥମ ବର୍ଷର ନର୍ସିଂ ପ୍ରଶିକ୍ଷଣ ନେଉଥିଲେ। ତେବେ ମଙ୍ଗଳବାର ସେ ଗୁରୁତର ହୋଇପଡ଼ିଥିବା ବେଳେ କଲେଜ ତରଫରୁ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। ଗୁରୁତର ଅବସ୍ଥାରେ ଲିପ୍ସାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଝିଅକୁ ରାଗିଂ ଯୋଗୁଁ ସେ ଗୁରୁତର ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେହିଭଳି ପରିବାର ପକ୍ଷରୁ ଝିଅକୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିବା ନେଇ ମଧ୍ୟ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଛି। ପୋଲିସ ଘଟଣାର ଅଧିକ ଛାନଭିନ କରୁଛି। Bureau report, mobile news 24/7।